ବନାମା ମଟନ୍ ଝୋଲ୍। ତ ଏନେ ମୁଇଁ ନେଇଯାଇଛେଁ 1.5 କେଜି ମଟନ୍ ଆଉ ମଟନ୍କେ ସଫାକେ ଧୁଇ ଦେଇଛେଁ, ଚର୍ବି ଲଗା ମଟନ୍। ତ ଏନେ ଅଧା କେଜି ପିଆଜ ନେଇଯିମା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ମିଟ୍ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଲଗେଇକରି ବଢ଼ିଆ ସେ ମିଶେଇଦେମା। ଆଉ ଏନେ କିନି ମୁଇଁ ସୋରିଷ ତେଲ୍ ନେଇଯାଇଛେଁ। ଚର୍ବି ଲଗା ମାଂସ ତ ବେଶୀ ତେଲ୍ ନି ନେବା। ତେଲ୍ ଦେଇକରି ବଢ଼ିଆ ସେ ମିଶେଇ ନେମା ଏଇଟା। ଆଉ ଏନେ ଏଇଟା ସବୁ ସାନି ସୁନା ଗ୍ୟାସ୍ରେ ବସେଇଦେମା। ତ ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ, ଢକନ୍ ଢାବି ଢାବିକିରି କଷମା। ଆଉ ଅଦା 10 ମିନିଟ୍ କଷଲା ପରେ ମୁଇଁ ଅଦା ଲେସୁନ୍ ବଟା 2 ଚାମଚ ନେଇଯାଉଛେଁ, ଦୁଇଟା କଞ୍ଚା ମିର୍ଚା, ଆଉ ଆର୍ ଥରେ କଷି କୁଷା ଦେମା 10 ମିନିଟ୍। ଏଇଟା କଷି ହେଲା ପରେ ଏବେ ଏଇନା ଦେଇଦେମା ଯେନ୍ ଚର୍ବିକେ ବାହାରେ ରଖିଥିନି, ଚର୍ବି ଦେଇଦେମା। ଆଉ ଚର୍ବିକେ ଦେଇକିରି ଫେର୍ 10 ମିନିଟ୍ କଷି ନେମା। 10 ମିନିଟ୍ କଷି ହେଲା ପରେ ଇନେ ଦେଇଦେମା ଗରମ ପାଏନ୍। ଆର୍ କଷି ହେଇଗଲାନ, ଏନେ ଗରମ ପାଏନ୍ ଦେଇଦେମା ଆଉ 40 ମିନିଟ୍ ଛାଡ଼ିଦେମା। ତ ଏଇଟା 40 ମିନିଟ୍ ହେଇଗଲାନ ଆମରଟା ମଟନ୍ ହେବାର୍। ଆଉ ଏଇନା ଧନିଆ ପତ୍ର ଦେଇଦେମା। ରେଡ଼ି ହେଇଗଲା ଆମର ମଟନ୍ ଝୋଲ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। Bye bye.